ଏଇଟା 5 ମିନିଟ୍ ହେଲା ମୁଁ ଭାଜୁଛି। ଏଇଟା ଟିକିଏ କମି ବି ଗଲାଣି। ଏଇ 1 ଲିଟର କ୍ଷୀର ମୁଁ ଏଥିରେ ପୁରା ପକେଇଦେବି।
ମମି, ଆଜି କ'ଣ ବନେଇବ?
ଆଜି ଗାଜର କ୍ଷୀରି ବନେଇବାକୁ ଯାଉଛି। ଗାଜର କ୍ଷୀରି ବନେଇବାକୁ ମୁଁ ଏଠି ଗୋଟେ ଅଧା କିଲୋ ଗାଜର, ତାକୁ ଭଲକିରି ଧୋଇ ଦେଇକିରି, ଚୋପା ଛଡ଼େଇ ଦେଇକିରି, ତାକୁ ଏମିତି କୋରିକିରି ରଖିଦେଇଛି ଏ ଗାଜରଟାକୁ। ତାପରେ ଏଠି ଗୋଟେ ବସେଇଛି ମୁଁ କରେଇ। ଏ କରେଇରେ ମୁଁ ଦେଇଦେବି 2 ଚାମଚ ଘିଅ। ଘିଅଟା ଏଠି ଟିକେ ଗରମ ହେଇଗଲାଣି। ଏଥିରେ ଯେଉଁ ମୁଁ କୋରିକିରି ରଖିଛି ଏ ଗାଜରଟା ଏଥିରେ ପକେଇଦେବି। ତାକୁ ଇଏଟାକୁ ଫ୍ଲେମ୍ଟାକୁ ହାଇରେ ରଖିକିରି ଗାଜରଟାକୁ 5 ମିନିଟ୍ ଖଣ୍ଡେ ଭଲକିରି ୟାକୁ ଭାଜିଦେବି। ଏଇଟା 5 ମିନିଟ୍ ହେଲା ମୁଁ ଭାଜୁଛି। ଏଇଟା ଟିକିଏ କମି ବି ଗଲାଣି। ଏଇଠି ମୁଁ ନେଇଛି 1 ଲିଟର କ୍ଷୀର। ଏଇ 1 ଲିଟର କ୍ଷୀର ମୁଁ ଏଥିରେ ପୁରା ପକେଇଦେବି। ୟାକୁ ହାଇରେ ପୁରା ବସେଇଦେବି, ସିଏ ଫୁଟିବ ପୁରା। ୟାକୁ ଏଥର ଇଏ ଏମିତି ଫୁଟୁଥାଉ, ୟା ଦେହରେ ପକେଇବାକୁ ମୁଁ ଆଉ ଗୋଟେ ଚାଉଳ ଆଉ କାଜୁର ଗୋଟେ ପେଷ୍ଟ ବନେଇଦେବି। ଏତିକି ମୁଁ ଚାଉଳ ନେଇଛି। ଏଇ ଚାଉଳଟାକୁ ମୁଁ ଅଧଘଣ୍ଟେ ହେଲା ବତୁରେଇକିରି ରଖିଛି। ଏଇଟା ବାସୁମତୀ, ଛୋଟିଆ ଛୋଟିଆ ଚାଉଳ ଗୁଡ଼ା, ବାସୁମତୀ ଚାଉଳଟା, କ୍ଷୀରି ଚାଉଳଟା ଏଇଟା। ଏତିକି ଚାଉଳ ମୁଁ ବତୁରେଇକି ନେଇଛି। ଏଠି ଏତିକି କାଜୁ ମୁଁ ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଏଥିରେ ଏଇ କାଜୁଟାକୁ ପକେଇଦେବି। ଏ ଚାଉଳ ତିକ ବି ଏଥିରେ ପକେଇଦେବି। ଏଥିରେ ଟିକେ ନାକୁ ପାଣି ଦେଇକିରି ଏଟାକୁ ମୁଁ ଦରଦରା କରିକିରି ବାଟିକିରି ଆଣିବି। ପୁରା ପ୍ଲେନ୍ ବଟା ହେବନି, ଖାଲି ଟିକେ ଦରଦରା ବଟା ହେବ। ଏଇଟା ଗାଜରଟା ପକେଇକିରି ମୁଁ 10 ମିନିଟ୍ ହେଲା ଏଇଟା ଫୁଟେଇ ଦେଲିଣି କ୍ଷୀରଟା। କ୍ଷୀରଟା ଟିକିଏ କମି ଆସିଲାଣି। ଏ ସାଇଡ଼୍ରେ ଯେମିତି ଯଦି ଲାଗିବ, ଏଇଟାକୁ ସାଇଡ଼୍ରୁ ଏମିତି ସବୁ ରାମ୍ପି ରାମ୍ପିକିରି ତାକୁ ବାହାର କରି କରିକିରି ମୁଁ ତାକୁ 10 ମିନିଟ୍ ହେଲା ତାକୁ ଫୁଟେଇ ଦେଇଛି। ଏଠି ଯେଉଁ ମୁଁ ବାଟିକିରି ରଖିଛି, ଏମିତି ଦରଦରା ବାଟି କରିକିରି ଆଣିଛି କାଜୁଟା ଆଉ ସେ ଚାଉଳଟା, ଏଇଟା ଏଇଠି ପକେଇଦେବି। କାଜୁ ଆଉ ଚାଉଳ ପକେଇ ଚାଉଳଟା ଟିକେ ସିଝିବ କ୍ଷୀର ସାଙ୍ଗରେ। ଏ ଦୁଇଟା ପକେଇକିରି ଆଉ ଏଇଟା 10 ମିନିଟ୍ ଖଣ୍ଡେ ପୁରା ଫୁଟେଇଦେବି। ୟାକୁ ପୁରା ଛଡ଼ା ହେବନି, ବାରମ୍ବାର ଏଇଟାକୁ ଏମିତି କରାହେବ। ବର୍ତ୍ତମାନ ଚାଉଳଟା ପଡ଼ିଗଲା, ଚାଉଳଟା ତଳେ ଲାଗିବ, ତେଣୁକରି ୟାକୁ ଛାଡ଼ିଦେଲେ ତଳେ ପଡ଼ିଯିବ। ୟାକୁ ବାରମ୍ବାର ଏମିତି ଘାଣ୍ଟି କରିକିରି ଆଉ 10 ମିନିଟ୍ ମୁଁ ଆକୁ ଫୁଟେଇବି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ମୁଁ ଗୋଟେ ଛୋଟ ପ୍ୟାନ୍ଟା ଏଠି ବସେଇଛି। ଏଥିରେ ଗୋଟେ ଚାମଚ ମୁଁ ଘିଅ ଦେଇଦେଲି। ଏତିକି ରଖିଛି ମୁଁ ଖିସମିସ୍, କାଜୁ ଆଉ ବାଦାମ। ଏଇଟାକୁ ଏଥିରେ ଆଗ ବାଦାମ ଆଉ କାଜୁଟାକୁ ପକେଇଦେବା। ଏଇଟା ଟିକିଏ ଭାଜି ହେଇଗଲା ପରେ ତାପରେ ମୁଁ ଖିସମିସଟାକୁ ପକେଇବି। ଏଇଟା ମୋର ଭାଜି ହେଇଗଲା। ଏଥର ଏଇଟାକୁ ରଖିଦେବି କ୍ଷୀରିରେ ପକେଇବା ପାଇଁକି। ଏଇଟା ଆଉ 10 ମିନିଟ୍ ବସେଇଲା ପରେ ମୋର ଏଇଟା ଏତିକି ମୋଟା ହେଇଗଲାଣି। ଭଲକିରି ସାଇଡ଼କୁ ରାମ୍ପି ରାମ୍ପିକିରି ମୁଁ ପୁରା ୟାକୁ ଏତିକି ମୋଟା କରିଦେଇଛି। ଏଥର ମୁଁ ଏଥିରେ ପକେଇବି ଟିକେ ମିଲ୍କ ମେଡ଼୍। ମିଲ୍କ ମେଡ଼୍ ମୁଁ 3-4 ଚାମଚ ଭଳିଆ ଟିକେ ମିଲ୍କ ମେଡ଼୍ ଦେବି। ଯିଏ ମିଲ୍କ ମେଡ଼୍ ଦେବ ଦେବ, ନାହିଁ ତ ଅମୁଲ ଦେଇପାରିବ। ମିଲ୍କ ମେଡ଼୍ ନଥିଲେ ଅମୁଲ ବି ଦିଆ ହେଇପାରିବ। ମୋ ପାଖେ ମିଲ୍କ ମେଡ଼୍ ଥିଲା, ମୁଁ ମିଲ୍କ ମେଡ଼୍ ଦେଇଦେଲି। ମିଲ୍କ ମେଡ଼୍ ଦେଇସାରିକିରି ଏଟାକୁ ଭଲକିରି ମିଶାଇ ଦେବି ଆଉ ଥରେ ମୁଁ। ମିଲ୍କ ମେଡ଼୍ଟା ମିଶିଯିବ ୟା ସାଙ୍ଗରେ ପୁରା। ଏଠି 3ଟା 4ଟା ଗୁଜୁରାତି ତାକୁ ଗୁଣ୍ଡ କରିକିରି ମୁଁ ରଖିଛି। ସେ ଗୁଜୁରାତି ଗୁଣ୍ଡଟାକୁ ମୁଁ ଏଠି ଦେଲି। ଏଠି ମିଲ୍କ ମେଡ଼୍ ପକେଇକିରି ମୁଁ ଆଉ 5 ମିନିଟ୍ ଏଇଟାକୁ ଫୁଟେଇ ଦେଲି। ମୋର ଏଇଟା ପୁରା ବହଳିଆ ହେଇ ଆସିଲାଣି, ପୁରା କ୍ଷୀରି ଭଳିଆ ତା ଷ୍ଟ୍ରକ୍ଚରକୁ ପଳେଇ ଆସିଲାଣି। ଆଉ ଏଇଟାକୁ ବେଶୀ ମୋଟା କରିବାନି, ଥଣ୍ଡା ହେଲା ମାନେ ସେ ଆହୁରି ବସି ମୋଟା ହେବ, ଚାଉଳ ପଡ଼ିଛି ନା ଟିକେ। ଏଠି ମୁଁ ନେଇଛି 3ଟା ବଡ଼ ସ୍ପୁନ୍ ଚିନି। ମୁଁ ଯେହେତୁ ମିଲ୍କ ମେଡ଼୍ ଦେଇଛି, ମିଲ୍କ ମେଡ଼୍ରେ ଟିକେ ମିଠା ରହୁଛି, ସେଥିପାଇଁ ମୁଁ ଚିନି 3ଟା ବଡ଼ ସ୍ପୁନ୍ ଦେଇଛି। ଯଦି ମିଲ୍କ ମେଡ଼୍ ନ ପକାଇଥିବେ କି ଯିଏ ଯେତିକି ମିଠା ଖାଇବ ସେଇ ଅନୁସାରେ ସିଏ ପକାଇବ ଚିନିଟାକୁ। ଟିକେ କମ୍ ମିଠା କରିବା ପାଇଁକି ଅଳ୍ପ ଚିନି ଦେଇଛି।
ନିଜର ଟେଷ୍ଟ ଅନୁସାରେ ଯିଏ ଯେତିକି ମିଠା ଖାଇବ ସେ ସେତିକି ପକାଇବ ଚିନି। ଚିନି ପକାଇ ସାରିକିରି ଏଇଟାକୁ ଆଉ 2-3 ମିନିଟ୍ ଫୁଟେଇଦେବା। ଚିନିଟା ବି ପୁରା ମେଲ୍ଟ ହେଇଯିବ। ଏଠି ଯେଉଁ ମୁଁ କାଜୁ ଆଉ ବାଦାମ କିସମିସ୍ ଭାଜିକି ରଖିଥିଲି, ତାକୁ ଟିକେ ଏମିତି ଗୁଣ୍ଡ ଗୁଣ୍ଡ କରିଦେଇଛି, ତାକୁ ମୁଁ ଏଥିରେ ପକାଇଦେବି। ଏଇଟା ଡ୍ରାଏ ଫ୍ରୁଟ୍ସଟା ପକେଇକିରି ମୋର ଏଇଟା ଆଉ 3 ମିନିଟ୍ ଖଣ୍ଡେ ହେଇଗଲା। ମୁଁ ଏଇଟାକୁ ଫୁଟେଇଦେଲି। ଏଇଟା ଏତିକି ମୋଟା ହେଇଗଲାଣି ପୁରା। ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ମୋଟା ଆସିଯିବ। ଏଥର ଏଇଟାକୁ ମୁଁ ବନ୍ଦ କରିଦେଉଛି। ୟାକୁ ଥଣ୍ଡା ହେଲା ପରେ ଗୋଟେ ଜାଗାକୁ କାଢ଼ିବା ଖାଇବା ପାଇଁକି। କ୍ଷୀରିଟା ଆମର ଏଥର ଥଣ୍ଡା ହେଇଗଲାଣି। ଗୋଟେ ଜାଗାରେ ତାକୁ ସବୁଯାକ ମୁଁ କାଢ଼ିଦେବି। ସବୁଯାକ କାଢ଼ିଦେଲା ପରେ ଏଠି କ୍ଷୀରିଟା ଏମିତି ଭଲ ଲାଗିବନି, ଟିକେ ତା ଉପରେ ଗାର୍ନିସ୍ କରିବା ପାଇଁକି ମୁଁ ରଖିଛି ଟିକେ କାଜୁ। ତାକୁ କାଜୁ ଟିକେ ଉପରେ ଗାର୍ନିସ୍ କରିବାକୁ ପକେଇଦେବି। ଖାଇଲା ବେଳକୁ ମଧ୍ୟ ଟିକେ ଟିକେ କାଜୁ ପାଟିରେ ଲାଗିବ, ଭଲ ଲାଗିବ। ଏଥର ଆମର କ୍ଷୀରି ପୁରା ହେଇଗଲା ରେଡ଼ି ଖାଇବା ପାଇଁ।